ବିଜେଡ଼ି ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦା ବିଧାୟକ ତଥା ସୁନ୍ଦରଗଡ଼ ବିଜୁ ଜନତା ଦଳର ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇଙ୍କ ଜନ୍ମଦିନ ଉପଲକ୍ଷେ ସହରରେ ବିଜୁ ଜନତା ଦଳ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ପକ୍ଷରୁ ସହରରେ ସ୍ୱଚ୍ଛତା ଅଭିଯାନ କରାଯିବା ସହ ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ରାଜଗାଙ୍ଗପୁର ସହର ବସଷ୍ଟାଣ୍ଡକୁ ସ୍ୱଚ୍ଛ କରାଯିବା ସହ ରାଜଗାଙ୍ଗପୁର ସହରର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବୁଧବାର ଅକ୍ଟୋବର 6 ତାରିଖରୁ ପ୍ରାରମ୍ଭ ହୋଇ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ରାଜଗାଙ୍ଗପୁର ସହରର ବିଜୁ ଜନତା ଦଳ ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁଧୀର ଶାହ, ବିଜୁ ଛାତ୍ର ଜନତା ଦଳ ସଭାପତି, ସଞ୍ଜୟ ବିନୋଦ, ବିଜେଡ଼ି ସଭାପତି, ମମିତା ସାନ୍ତରା, ସଭାପତି ଟାଉନ, ସଞ୍ଜୀବ ବେଉରା, ଶରତ ସାହୁ, ରାଜେନ୍ଦ୍ର ଲେଙ୍କା, ବିଶ୍ୱପ୍ରକାଶ ବେହେରା, ଅଜିତ ବେହେରା, ବିପୁଲ ସିଂ, ସୁଭଦ୍ରା ଷଡ଼ଙ୍ଗୀ, ବିମଳା ବାନାର୍ଜୀ, ମାଧୁରୀ ଲୁଗୁନ, ରାଜୁ ମହାନ୍ତି, MD Imtiaz, Rajesh Rana, Anthony Minz, Kamlina ଏକା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।